ରେଞ୍ଜରଙ୍କ ଜାତିଆଣ ଆକ୍ଷେପ ଅଭିଯୋଗ। ସଇଁତଲା ରେଞ୍ଜ ଅଧୀନସ୍ଥ ରୁଣିମହୁଲ ଗାଁରୁ ସନ୍ଧ୍ୟା ସମୟରେ ସଇଁତଲା ରେଞ୍ଜର ସାଗର ନାୟକ ଗାଁର ଭୋଜି ପାଇଁ ଅଣାଯାଉଥିବା ଜାଲେଣି କାଠକୁ ଧରି ଟ୍ରାକ୍ଟର ସହ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ରୁଣିମହୁଲ ଗ୍ରାମବାସୀଙ୍କ ସମେତ ଭିଏସ୍ଏସ୍ କମିଟି ବିରୋଧ କରିଥିଲେ। ସୂଚନା ଏହିକି ଯେ ଆସନ୍ତା 10 ତାରିଖ ଦିନ ରୁଣିମହୁଲ ଗ୍ରାମବାସୀଙ୍କ ଉଦ୍ୟମରେ ଏକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ଅଛି। ତେଣୁ ଏକ ଭୋଜିଭାତର ଆୟୋଜନ ମଧ୍ୟ କରାଯାଇଥିଲା। ତେଣୁ ଗ୍ରାମବାସୀ ଓ ଭିଏସ୍ଏସ୍ କମିଟି ନୃପପୋଡ଼ର ନିଜ କ୍ଷେତରେ ଶୁଖିଯାଇଥିବା କାଠକୁ କଟାଯାଇ ଗାଁରେ ନିଜ ଦାୟିତ୍ୱରେ ରଖିଥିବା ଅଶୋକ ଭାଟିର ଟ୍ରାକ୍ଟରକୁ ବହୁ ଅନୁରୋଧ କଲାପରେ କ୍ଷେତରୁ କାଠ ଅଣାଯାଇଥିବା ସମୟରେ ସଇଁତଲା ରେଞ୍ଜର ପହଞ୍ଚି ଉକ୍ତ କାଠ ଗାଡ଼ି ଡ୍ରାଇଭର ସମେତ ଆଉ ଜଣଙ୍କୁ ରେଞ୍ଜକୁ ନେଇ ଯାଇଥିଲେ ଓ ଗ୍ରାମବାସୀଙ୍କ ବହୁ ଗୁହାରି କଲାପରେ ମଧ୍ୟ ସେମାନଙ୍କୁ ରେଞ୍ଜର ଅଭଦ୍ର ଭାଷାରେ ଗାଲିଗୁଲଜ କରିଥିବାରୁ ଗ୍ରାମବାସୀଙ୍କ ଏକ ସଇଁତଲା ପୋଲିସରେ ଏକ ଜାତିଆଣ ସହ 50,000 ଟଙ୍କା ଲାଞ୍ଚ ମାଗିବା ଅଭିଯୋଗ କରିଛନ୍ତି। ରେଞ୍ଜ ଅଧିକାରୀଙ୍କୁ ଏକ ଦାବିପତ୍ର ଦେବା ପାଇଁ ଗ୍ରାମବାସୀଙ୍କ ଓ ଭିଏସ୍ଏସ୍ ସଭାପତି ଓ କମିଟିକୁ ପ୍ରାୟ 6ରୁ 7 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଥିଲା। ଯେହେତୁ ଗାଁର କାର୍ଯ୍ୟ, ତେଣୁ ଟ୍ରାକ୍ଟର ସହ ଡ୍ରାଇଭରକୁ ମଧ୍ୟ ନିର୍ଦ୍ଦୋଷରେ ଛାଡ଼ିଦେବାକୁ ଦାବି କରିଛନ୍ତି ଗ୍ରାମବାସୀ ଓ ଭିଏସ୍ଏସ୍ କମିଟି। ସଇଁତଲାରୁ ରଞ୍ଜନ ବାଗଙ୍କ ରିପୋର୍ଟ, ଶକ୍ତି ଟିଭି।